ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ମା ଆମେ ପ୍ରଣାମ କରୁଛୁ, ଜାଗେଶ୍ୱରୀ
ଆଜ୍ଞା।
ଜାଗେଶ୍ୱରୀ।
ମାଙ୍କୁ ପ୍ରଣାମ କରୁଛୁ। ଏ ପୀଠ ହେଉଛି ଆପଣ କେବଳ ପାଇବେ ବାଳକାଟିରେ। ଏ ପ୍ରତାପ ଶାସନ ମୌଜା ଅନ୍ତର୍ଗତ ଏ ପୀଠ, ବାଳକାଟି ଗ୍ରାମ, ଗ୍ରାମ ଦେବତୀ, ବାଲିଅନ୍ତା ବ୍ଲକ, ବସନ୍ତପେଡି ଗ୍ରାମରେ ମା ଅଛନ୍ତି ଅଧିଷ୍ଠିତା।
ବସନ୍ତପେଡି ଗ୍ରାମରେ।
ଆମର ଏ ପୀଠର ଗୋଟେ ସ୍ୱତନ୍ତ୍ରତା ରହୁଛି। ଏ ପୀଠକୁ ଏ ମାଆଙ୍କୁ ଯିଏ ପୂଜା କରୁଛନ୍ତି ସେ ମହାଶୟଙ୍କ ନାଁ ହେଉଛି ମହେଶ୍ୱର ବାରିକ। ଆମେ ମହେଶ୍ୱର ବାରିକଙ୍କ ମୁହଁରୁ ଜାଣିବା ଯେ ତାଙ୍କର ଯେଉଁ ପୂର୍ବପୁରୁଷମାନେ ପିଢ଼ି ପରେ ପିଢ଼ି ଏ ମାଆଙ୍କର ସେବା କରୁଛନ୍ତି, ସେ କିଛି କହିବେ ଏ ମାଆଙ୍କ ବିଷୟରେ। ଆଜ୍ଞା କୁହନ୍ତୁ।
ଆମ ଏ ଯେଉଁ ଜାଗେଶ୍ୱରି ଠାକୁରାଣୀଙ୍କର ପରମ୍ପରା କ୍ରମେ ପୁରୁଷାନୁକ୍ରମେ ଆମେ ୟାଙ୍କର ସେବା କରିଆସୁଛୁ। ଏ ସେବା ଭିତରେ ମାଆଙ୍କର ଯେତେ ଯାନି ଯାତ୍ରା ପର୍ବପର୍ବାଣୀ ଏହା ମଧ୍ୟ ସବୁ ସମ୍ପାଦିତ ହେଇଆସୁଛି। ଯାହାଦେହରେ ଏଠି ମାଆଙ୍କ ପୀଠରେ ଗୋଟିଏ ଝାମୁ ଯାତ୍ରା ହୁଏ, ଚୈତ୍ର ମାସରେ ଗୋଟେ ଝାମୁ ଯାତ୍ରା ହୁଏ। ସେ ତାପରେ ଆଉ ଗୋଟିଏ ଯାତ୍ରା ହେଉଛି ଆମର ଏଠି
ଚଣ୍ଡୀ ଦଶହରା, ଦଶହରା ଚଣ୍ଡୀ।
ଦଶହରା ଯାତ୍ରା ମଧ୍ୟ ହୁଏ ଏବଂ ଏଠି ଚଣ୍ଡୀପାଠ ମଧ୍ୟ ହୁଏ ଏବଂ ପ୍ରତି ପୂର୍ଣ୍ଣମୀରେ, ମାଘ ମାସ ପୂର୍ଣ୍ଣମୀରେ ମଧ୍ୟ ଗୋଟେ ଯଜ୍ଞ ଏଠି ଅନୁଷ୍ଠିତ ହୁଏ।
ଚଣ୍ଡୀ।
ଏପରି ଠାକୁରଙ୍କର କାମ ଚାଲି ପରମ୍ପରା କ୍ରମେ ଚାଲି ଆସିଛି ଆମେ ଏଇଟା ପୁରୁଷ ଚାଲି ଆସିଛି।
ଗୋଟେ ଅଷ୍ଟପ୍ରହରୀ।
ଆଉ ଅଷ୍ଟପ୍ରହରୀ ମଧ୍ୟ ଏଠି ମଧ୍ୟ ପ୍ରତିବର୍ଷ ସମ୍ପାଦିତ ହୋଇଆସୁଛି।
ଅଷ୍ଟପ୍ରହରୀ।
ତ ଏଠି ଦେଖୁଛନ୍ତି ଦର୍ଶକ ବନ୍ଧୁ ଯେ କେତେ ଏଇ ଯେଉଁ ମାଆଙ୍କର ପୀଠ, ଏ ପୀଠ ପାଇଁ କିଭଳି ମହେଶ୍ୱର ବାରିକଙ୍କ ପରିବାର ପିଢ଼ି ପରେ ପିଢ଼ି କେମିତି ସେବା କରି ଆସୁଛନ୍ତି। ଏଠି ଗୋଟେ ବଢ଼ିଆ ଜିନିଷ ଆମେ ଦେଖିଲୁ ଯେ ସବୁ ପୀଠରେ ଆମେ ଦେଖୁଛୁ ଯେ ବ୍ରାହ୍ମଣମାନେ ପୂଜା କରୁଛନ୍ତି, କିନ୍ତୁ ଆମର ଏ ପୀଠରେ ଜଣେ ବାରିକ, ଆମର ମହେଶ୍ୱର ବାବୁ, ମହେଶ୍ୱର ବାରିକ ଆଜ୍ଞା ପୂଜା କରୁଛନ୍ତି। ଭାବନ୍ତୁ ଯେ ବାଳକାଟିରେ କିଭଳି ଗୋଟେ ସନାତନ ସଂସ୍କୃତି, କିଭଳି ମାନେ ଗୋଟେ ସବୁ ଭାଇମାନେ ମିଳିମିଶିକିରି ବାଳକାଟିର ଗାଁରେ ରହୁଛନ୍ତି, ତାହାର ପରିଚୟ। ଏବଂ ଆମେ ଏଠି ଆମ ସହିତ ଅଛନ୍ତି ଗ୍ରାମର ଜଣେ ବ୍ରାହ୍ମଣ ଦେବତା, ତାଙ୍କୁ ଆଜ୍ଞା ନମସ୍କାର। ଆପଣ ନାଁଟା?
ମୋ ନାଁ ହରେକୃଷ୍ଣ ଶତପଥୀ।
ହରେକୃଷ୍ଣ ଆଜ୍ଞା।
ଶତପଥୀ।
କ'ଣ ଆପଣ ଏଇ ଗାଁର ଜଣେ ବ୍ରାହ୍ମଣ ଦେବତା, ଆପଣ କ'ଣ ଭାବୁଛନ୍ତି ଯେ ମାଆଙ୍କର କ୍ଷେତ୍ର ବିଷୟରେ କିଛି କୁହନ୍ତୁ।
ମା ପ୍ରତ୍ୟକ୍ଷ ଦେବୀ। ସେ ଗାଁର ସବୁ ଇଏ ଉପରେ କ'ଣ କହିଲେ, ମାନେ ଯିଏ ଯାହା ଇଏ କଲା, ମାନେ ହଁ, ଗ୍ରାମଦେବୀ ହିସାବରେ ସେ ତାର ପରିଚାଳନା ସୁଚାରୁ ରୂପେ କରେ ଆଉ।
ଗ୍ରାମ ହିସାବରେ।
ତ ଦେଖିଲେ କେମିତି ମାଆଙ୍କର ପୀଠ, ଏ ପୀଠକୁ ନିଶ୍ଚିନ୍ତ ରୂପରେ ବାଳକାଟି ଯେତେବେଳେ ଆସିବେ ମା ଜାଗେଶ୍ୱରୀକୁ ଦର୍ଶନ କରିବେ। କୁହାଯାଏ ଯେ ଯଜ୍ଞରୁ ଉତ୍ପନ୍ନ ମା ଜାଗେଶ୍ୱରୀ, ତାଙ୍କ ମହିମା ସର୍ବବିଦିତ। ତେଣୁ ସେ ମାଆଙ୍କୁ ଆମେ ପ୍ରଣାମ କରୁଛୁ। ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତାಂ ନମସ୍ତସ୍ୟୈ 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 ନମୋ ନମଃ। ନମାମି ପ୍ରାଚୀ। ହଁ କୁହନ୍ତୁ।
ବର୍ତ୍ତମାନ ଏ ଯେଉଁ ପୂଜା, ଏ ମୋର ବଡ଼ ପୁଅ ରଞ୍ଜନ ଯିଏ, ସେ ବର୍ତ୍ତମାନ ରୀତିମତ ଦୁଇ ବେଳା ଯେମିତି ବର୍ତ୍ତମାନ ସକାଳ ଓଳି ଆଉ ସନ୍ଧ୍ୟାବେଳି ଯେମିତି ରୀତିମତ ପୂଜା ହେବା କଥା ସେ ବର୍ତ୍ତମାନ।
ହଁ। ହଁ ଆଜ୍ଞା ଆଜ୍ଞା। ଆମ ସହିତ ମଧ୍ୟ ରଞ୍ଜନ ବାବୁ ଅଛନ୍ତି। ରଞ୍ଜନ ବାବୁ ଯେ ପୂଜକ, ଆଜ୍ଞା ନମସ୍କାର। ଆପଣ କ'ଣ କୁହନ୍ତୁ, ଆପଣ ତ ପୂଜା କରୁଛନ୍ତି, କୁହନ୍ତୁ।
ହଁ, ଏମିତି ପ୍ରାୟ ସବୁଦିନ ସକାଳୁ ମାଆଙ୍କର ପୂଜା ଅର୍ଚ୍ଚନା ହୁଏ ଏବଂ ଟିକେ ଖେଚେଡ଼ି ଧୂପ ହୁଏ ଏବଂ ସନ୍ଧ୍ୟାବେଳେ ବି ବାଳ ଧୂପ ହୁଏ, ଆଳତି ପତ୍ର କରାଯାଏ। ମୁଁ ଆଜ୍ଞା ମୋ ପିଲାବେଳୁ ଏଠି ଆସି କରୁଛି ପୂଜା।
ତ ଦେଖିଲେ ଜାଣିଲେ ଯେ ବାଳକାଟି ଗ୍ରାମରେ ଅଧିଷ୍ଠାତ୍ରୀ ଦେବୀ ମା ଜାଗେଶ୍ୱରୀ ଏଠି ପୂଜା ପାଉଛନ୍ତି। ମୁଁ ପିଢ଼ି ପରେ ପିଢ଼ି କିଭଳି ତାଙ୍କର ପରିବାର, ମହେଶ୍ୱର ବାବୁଙ୍କର, ବାରିକଙ୍କ ପରିବାର କେମିତି ପୂଜା କରୁଛନ୍ତି। ନମାମି ପ୍ରାଚୀ ନମାମି ନଦୀ ମାତୃକା। ନମାମି ପ୍ରାଚୀ
ନମାମି ପ୍ରାଚୀ,
ନମାମି ନଦୀ ମାତୃକା,
ନମାମି ନଦୀ ମାତୃକା,
ନମାମି ପ୍ରାଚୀ ନମାମି ନଦୀ ମାତୃକା।
ନମାମି ପ୍ରାଚୀ, ନମାମି ନଦୀ ମାତୃକା।
ହର ହର ପ୍ରାଚୀ ଘର ଘର ପ୍ରାଚୀ, ହର ହର ପ୍ରାଚୀ ଘର ଘର ପ୍ରାଚୀ, ହର ହର ପ୍ରାଚୀ ଘର ଘର ପ୍ରାଚୀ।
ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ।
ଜାଗେଶ୍ୱରୀ ମହାଦେବୀ କି, ଜାଗେଶ୍ୱରୀ ମହାଦେବୀ କି, ଜଗନ୍ନାଥ ମହାପ୍ରଭୁ କି, ଲିଙ୍ଗରାଜ ମହାପ୍ରଭୁ କି, ମଦନ ମୋହନ ମହାପ୍ରଭୁ କି, ସ୍ୱପ୍ନେଶ୍ୱର ମହାଦେବ କି, ମା ଭଗବତୀ କି, ସିଦ୍ଧେଶ୍ୱର ମହାଦେବ କି, ବିଶ୍ୱନାଥ ମହାଦେବ କି, ମା ଦୁର୍ଲା ଦେଇ କି, ମା ଦୁର୍ଲା ଦେଇ କି।
ଭଗବତୀ।